ପ୍ରେମକୁ ନେଇ ରକମ ରକମର କାହାଣୀ। ଆଧୁନିକ ଯୁଗରେ ବଦଳି ଯାଇଛି ପ୍ରେମର ସଂଜ୍ଞା ଓ ଅର୍ଥ। ଏବେ ସମାଜରେ ପ୍ରେମ ପାଇଁ ଅନର୍ଥ ହେଉଛି। ଦୁଇ ଝିଅଙ୍କ ଭିତରେ ପ୍ରେମ ଆଉ ତାପରେ ବିବାହ।
कैसे मतलब प्यार होगा तो करेंगे नहीं क्या? इस ज़माने में ऐसा नहीं है कि बस लड़कों को ही प्यार करे, लड़की में भी होता है और हम करें।
ଲାଜ ନାହିଁ କି ଲୁଚା ଛପା ନାହିଁ। ରୋକଠୋକ ଗଜପତିରୁ ଟିଟିଲାଗଡ ଆସିଥିବା ଯୁବତୀ କହୁଛନ୍ତି, ପ୍ରେମ କେବଳ ପୁଅ ଝିଅ ଭିତରେ ନୁହେଁ, ଝିଅ ଝିଅ ଭିତରେ ବି ହୋଇପାରେ, ଯାହା ଆମେ କରିଛୁ। ବାସ୍, ଏଇଠୁ ଆରମ୍ଭ ଅଜବ ପ୍ରେମର ଗଜବ କାହାଣୀ। ଟିଟିଲାଗଡ ପୋଲିସ ଉଦ୍ଧାର କରିଥିବା ଏ ଦୁଇ ଜଣ ଝିଅଙ୍କର ପ୍ରେମ କାହାଣୀ ଏବେ ଚାରିଆଡ଼େ ଚର୍ଚ୍ଚାରେ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଦେଖାଦେଖି, ତାପରେ ଚାଟିଂ, ଆଉ ମାତ୍ର 2 ଦିନ ଭିତରେ ପ୍ରେମ ନିବେଦନ। ବାସ୍, ତାପରେ ଦୁଇ ଝିଅ ପ୍ରେମରେ ମତୁଆଲା। ପ୍ରେମର ନିଶା ଏତେ ଚଢ଼ିଲା ଯେ ସିଧା ଗଜପତିର ଝିଅ ଟ୍ରେନ୍ରେ ଆସି ପହଞ୍ଚିଲେ ଟିଟିଲାଗଡ଼। ଆଉ ଟିଟିଲାଗଡ଼ରେ ଅପେକ୍ଷା କରିଥିଲେ ଇନଷ୍ଟାଗ୍ରାମର ପ୍ରେମିକା। ଦୁଇ ଝିଅ ଟିଟିଲାଗଡ଼ରେ 2-4 ଦିନ ରହିବା ପରେ ହଠାତ୍ ବ୍ୟାଙ୍କ ଯାଉଛୁ କହି ଫେରାର ଦୁଇ ଜଣ। ସେମାନଙ୍କ ବୟାନ ଅନୁଯାୟୀ ବ୍ରହ୍ମପୁରର ଏକ ଶିବ ମନ୍ଦିରରେ ବାହା ହୋଇଛନ୍ତି। ସ୍ୱାମୀ ସ୍ତ୍ରୀ ଭଳି ଚଳୁଛନ୍ତି। ଘର ଲୋକେ ପ୍ରେମ ଓ ସମ୍ପର୍କକୁ ସ୍ୱୀକୃତି ନ ଦେବାରୁ ଫେରାର ମାରିଥିଲୁ ବୋଲି ରୋକଠୋକ ପ୍ରତିକ୍ରିୟା।
इंस्टाग्राम में।
କେମିତି ଇନଷ୍ଟାଗ୍ରାମ କେମିତି ଚିହ୍ନିଲ? କେମିତି କିଏ କାହାର ରିଲ୍ସ ଦେଖିଥିଲା?
नहीं, हम रील्स नहीं बनाते हैं, बस फोटो रखे थे। वो पहले मैसेज किए थे तो फिर हम भी 2-3 दिन के बाद रिप्लाई देते।
क्या?
शादी कैसे हुआ मतलब मंदिर पे गए थे।
साथ में कौन कौन थे?
कोई नहीं थे, हम दोनों ही थे।
एक लड़का को आप शादी करना चाहिए था कि लड़की को शादी की?
नहीं भाई, पहले तो बोले हैं हमको इंटरेस्ट नहीं है लड़कों में। बताते तो हम दोनों को एक करने नहीं देते उनके घर वाले, बताते थे एक करने नहीं देते। फिर ये भी बोले थे, फिर भी मना किए थे घर वाले। इसलिए हम जाने का प्लानिंग किए। जहाँ भी रहे हम तो दोनों खुश थे। बोले थे तो और क्या कर सकते हैं, हमारे हाथ पे कुछ नहीं था। अगर अलग हो भी जाते तो उसके बिना मैं नहीं रह पाती, मैं उसके बिना नहीं, तो मरते दोनों, तो साथ में रह लेंगे बोले थे, मरने के अलावा।
नहीं ଜାନେ, ଇନଷ୍ଟାଗ୍ରାମରେ ଥିଲା ତ ଆଇଡ଼ିରେ ହାଏ ଖାଲି ପଠେଇଥିଲି।
ହଁ, ତାପରେ?
ତାପରେ ହେନ୍ତା ହିଁ ମାନେ ଦେଇଥିଲେ ରିପ୍ଲାଏ ହେଲୋ ବୋଲି। ତ ମୁଇଁ କହିଥିଲି ଫ୍ରେଣ୍ଡ ବନବାକୁ ବୋଲିଥିଲି, ତ ହଁ କହିଥିଲେ। ସେଦିନ ଏକା ଯେଦିନ ମେସେଜ କଲି ସେଦିନ ରାତି କଲ୍।
ତାପରେ?
ତାପରେ ହେନ୍ତା କରି ହେଲା, ଏମାନେ ପ୍ରପୋଜ କରିଥିଲେ ତ ହଁ କହିଥିଲେ।
ତାକୁ ନେଇ କାଁ ବୋଲିକରି ଯାଇଥିଲ ଖୁସି ନିକେ?
ଏମାନେ କହିଥିଲେ।
କାଁ ବୋଲିକରି କହିଥିଲେ?
ଏମାନେ ମୁଇଁ ଏମାନଙ୍କୁ ରଖ୍ମି ବୋଲି।
ରଖିମି ବୋଲେ ବିହା ହେଇମି ବୋଲିକରି?
ହଁ।
କାଁ?
ବିହା କେନେ ହେଲା?
ମନ୍ଦିର।
କେନ୍ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର?
ହଁ।
କେନ୍ ପାଖର?
ହେନେ ଅଛି ପାଖେ।
ଗନ୍ଧର୍ବ ବିବାହ କଲ ଫୁଲମାଲ ଦେଇକରି ଖାଲି?
ଫୁଲମାଲ, ସିନ୍ଦୁର, ମଙ୍ଗଳସୂତ୍ର।
କିଏ ମଖାଲା?
ଏମାନେ।
ମାତ୍ର 2 ମାସର ଇନଷ୍ଟାଗ୍ରାମ ପ୍ରେମ, ତାପରେ ଫେରାର, ମନ୍ଦିରରେ ବିବାହ। ଗତ 16 ତାରିଖ ସିନ୍ଧେକେଲା ଥାନାର ଟିଟିଲାଗଡ଼ରୁ ନିଜ ଝିଅ ମିସିଂ ଥିବା ନେଇ ରିପୋର୍ଟ କରିଥିଲେ ବାପା। ଉଭୟଙ୍କୁ ଖୋଜୁଥିଲା ପୋଲିସ, କିନ୍ତୁ ମା ଗୁରୁତର ଥିବା ଉଭୟଙ୍କୁ ଖବର ଦେବାରୁ ଟିଟିଲାଗଡ଼ ପହଞ୍ଚିଲେ ଦୁଇ ଯୁବତୀ। ବାସ୍, ଉଠାଇ ନେଲା ପୋଲିସ। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଲା ଏମାନଙ୍କ ଭିତରେ ପ୍ରେମରୁ ସମ୍ପର୍କ ହୋଇଯାଇଛି। ଉଭୟ ଏକ ମନ୍ଦିରରେ ବାହା ହୋଇଛନ୍ତି। ସ୍ୱାମୀ ସ୍ତ୍ରୀ ଭଳିଆ ଏକାଠି ରହୁଛନ୍ତି। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଏପରିକି ଗଜପତିରୁ ଆସିଥିବା ଯୁବତୀଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଏପରିକି ବାପା ମାଙ୍କୁ ଡକାଯାଇଥିବାର ସୂଚନା ମିଳିଛି। କିନ୍ତୁ ଏଭଳି ଏକ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି ଟିଟିଲାଗଡ଼ ଯୁବତୀଙ୍କ ପରିବାର ଲୋକେ।
ସେମାନେ ଆଜ୍ଞା କାହିଁ ଯାଇଥିଲେ, କାଣା କଲେ, ମୁଇଁ କେନ୍ତା ଜାଣିପାରମି ଆଜ୍ଞା? କିଛି କଥା କହିଲେ କାଣା ମୁଁ ତ ଜାଣିମି କେ ଆଜ୍ଞା? ବିହା ହେଇଛନ୍ ବୋଲୁଛନ୍ ଯେ ଆଜ୍ଞା, ମା ବାପା ତ କିଛି ଜାଣବାର୍ ନାଇଁନ। ଏଇଟା କେ ପୁଅ ଯେ ମୁଇଁ ମୋର୍ ବୋହୂ ଆଣିଛେ ବୋଲେ ମୁଇଁ ହଁ କର୍ମି, ଗୁଣା ଟିକେ ଦେମି କି କେନ୍ ପାଞ୍ଚ ଭାଇ ଭାଣ ମୋତେ ଦେଖିଛନ୍ କି ବୋକା ମାରିଛେ କି ଗର୍ରା ମାରିଛେ, କାକା କାଣା ଖେଲିଛେ ଯେ ଲୋକ ସତ୍ କରିବେ କି ସାର୍? ହଁ, ଯେ ମନ୍ଦିର ସେ କିଛି ପ୍ରଙ୍ଗର ତ ଥିବା ଆଜ୍ଞା, କୋର୍ଟ କଚେରୀ କିଛି ତ ଥିବା, ଡେକ୍ ବାଜବା, ଗାନା ବାଜବା, ନାଚି ସବୁ କିଛି ହେବା। ହଁ, ସେ ପୁରୁଷ ଦେଖାଲେ ତ ହଁ କର୍ମି ଆଜ୍ଞା।
ଆରୁ ଏବେ ଆସିଲେ ଯେ କହୁଛନ୍ କି ଆମେ ବିହା ହେଇଛୁ ଟୁକେଲ୍ ଟୁକେଲ୍ ବୋଲି କରି। ମୁଇଁ କହିଲି କି ମୋର୍ ମାର୍ ତବିୟତ ଠିକ୍ ନାଇଁନେ ବୋଲାକେ ଆସିଲେ। ଆସିଲାକେ ଏଇଟା ଟୁକେଲ୍ ଟୁକେଲ୍ ବିହା ହେଇଛୁଁ ବୋଲଲାକେ ଆଜ୍ଞା ଆମେ ତ ନେଇ ଜାଣିଥି କି ଟୁକେଲ୍ ଟୁକେଲ୍ ବିହା ହେସନ୍ ବୋଲି କରି। ବିହା ହେସନ୍, ଆମେ ବିହା ହେଇଛୁଁ ବୋଲେ ଆଜ୍ଞା ଆମେ କେନ୍ତା କରି ମାନମୁ କି ସେ ବିହା ହେଇଛନ୍ ବୋଲି କରି? ଆମେ ନେଇ ଜାନବା କି ଟୁକେଲ୍ କେନ୍ ପିଲା କେନ୍ ବୋଲି କରି। ମୁଇଁ ନେଇ ଶୁନବା ଆଜ୍ଞା।
ମୁଇଁ ଜାନବା ବି ନି କି ଟୁକେଲ ଟୁକେଲ ମାନେ ବିହା ହେଇଛନ୍ ବୋଲିକରି। ଇଟା କିଡନାପର ଏକା ମୋର୍ ବହେନକେ ଚାହେ ଫୁସଲେ କରିନେଲା, ମାରି ଏକା ଦେଇଥିତା ୟା ତ ବିକି ଦେଇଥିତା ବି ଆଜ୍ଞା। ମୋର୍ ମା ବାବାର ଅବସ୍ଥା ମୁଇଁ ଦେଖି ନି ପାରେ ଆଜ୍ଞା। ମୋର୍ ଭାଇ ଗୋଟେ ଅଛେ, ଖୁବ୍ ଗୁଲଗୁଲା ହେଇଥିତା। ମୋର୍ ମା ବାବା ମରିଥିଲେ ମୋର୍ ଭାଇ କାଣା ହେଇଥିତା ଯେ ମୁଇଁ ଜାନି ନି ପାରିଥିତି। ମୋର୍ ଖାଲି ଏତ୍କି ଦରକାର ଯେ ସେ ଟୁକେଲ ସେ ଜାଗାକେ ଯାଉ ଆର୍ ମୋର୍ ବୁହେନ ଆମର୍ ପାଖେ ଥାଉ ଆଜ୍ଞା। ଆର୍ ଇନଷ୍ଟାଗ୍ରାମ ଏକା ବନ୍ଦ ହଉ।
ସୋସିଆଲ ମିଡ଼ିଆର ସାଇଡ୍ ଇଫେକ୍ଟ, ବଦଳି ଯାଉଛି ପ୍ରେମର ଚିତ୍ର ଓ ଚରିତ୍ର। ଏଭଳି ଏକ ପ୍ରେମ ଇନଷ୍ଟାଗ୍ରାମର ଇନସାଇଡ୍ ଷ୍ଟୋରିକୁ ନେଇ ଏବେ ଚର୍ଚ୍ଚା। ଅଜବ ପ୍ରେମର ଗଜବ କାହାଣୀ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,